ଆଚ୍ଛା, ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲାରେ ଚାଲିଛି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜରଙ୍କ ରାଜ। ଚାକିରିରୁ ଅବସର ହୋଇ ବ୍ୟାଙ୍କର ଲକ୍ଷ ଲକ୍ଷ ଟଙ୍କାକୁ ନିଜେ ହଡପ କରି ନେଇଯାଇଛନ୍ତି ବ୍ୟାଙ୍କ ମ୍ୟାନେଜର। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ନିଲଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଘଟିଛି ଏଭଳି ଘଟଣା। ଟଙ୍କା ନେଇଯାଇଥିବା ବ୍ୟାଙ୍କ ମ୍ୟାନେଜରଙ୍କ ନାଁରେ ସିନାପାଲି ଥାନାରେ ଏତଲା ହେବା ପରେ ହଡପକାରୀ ବ୍ୟାଙ୍କ ମ୍ୟାନେଜରକୁ ପୋଲିସ ଗିରଫ କରି ତଦନ୍ତ ଚଳାଇଛି।
ନୂଆପଡ଼ା ଜିଲ୍ଲା ନୀଳାଦ୍ରି ଉତ୍କଳ ଗ୍ରାମ ବ୍ୟାଙ୍କରେ ଆର୍ଥିକ ଅନିୟମିତତା ଅଭିଯୋଗ। ଗତ 30 ତାରିଖରେ ବ୍ୟାଙ୍କର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ନୀଳାଦ୍ରି ମିଶ୍ରା ଚାକିରିରୁ ଅବସର ନେଇଥିଲେ। ନୂଆ ବ୍ୟାଙ୍କ ମ୍ୟାନେଜର ଯୋଗଦେବା ପରେ ବ୍ୟାଙ୍କର ଆର୍ଥିକ ଅନିୟମିତତା ହୋଇଥିବା ଜଣାପଡ଼ିଥିଲା। ବ୍ୟାଙ୍କର 10,42,000 ହିସାବ ମିଳୁନଥିବା ଅଭିଯୋଗରେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ନାଁରେ ସିନାପାଲି ଥାନାରେ ଏତଲା ଦେଇଛନ୍ତି। ସେପଟେ ସିନାପାଲି ପୋଲିସ କେସ୍ ରୁଜୁ କରି ସମ୍ପୃକ୍ତ ହଡପକାରୀ ବ୍ୟାଙ୍କ ମ୍ୟାନେଜରକୁ ଗିରଫ କରି ଆଉ ଖୋଳତାଡ଼ ଜାରି ରଖିଛି।
ଯେଉଁ ଗରିବ ହିତାଧିକାରୀମାନେ, ଜନସାଧାରଣମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜର ପରିଶ୍ରମ ଅର୍ଜିତ ଅର୍ଥକୁ ସେମାନେ ବ୍ୟାଙ୍କରେ ସଞ୍ଚୟ କରି ରଖିଥିଲେ, ସେଇ ଅର୍ଥକୁ ଆତ୍ମସାତ କରିଛନ୍ତି। ଏ ବିଷୟ ବିଗତ ଦିନରେ ଆମର ସିନାପାଲି ଥାନାରେ ମକଦ୍ଦମା ମଧ୍ୟ ଦାଏର ହେଇଛି ଏବଂ ଆମର ଆଞ୍ଚଳିକ ବ୍ୟାଙ୍କ ଧୀରେ ଧୀରେ ଲୋକଙ୍କ ଠାରୁ ଭରସା ହରାଇବାର ଭଳି ପରିସ୍ଥିତି ଆମ ଅଞ୍ଚଳରେ ଦେଖାଦେଇଛି।
ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ, ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ କରିଛନ୍, ଯେନ୍ଟାକି ଗରିବ ଦୁଃଖୀମାନେ ଜମା କରିଛନ୍, ସେଟାକେ ବହୁତ ଜଲ୍ଦି ରିକଭର କରନ୍। ଆଉ ଆମେ ଯେନ୍ ଆମର ବ୍ୟାଙ୍କ ମ୍ୟାନେଜର ଆତ୍ମସାତ କରିଛନ୍, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଏହି ଘଟଣା ପୁରା ଜିଲ୍ଲାବାସୀଙ୍କୁ ଚକିତ କରିଥିବା ବେଳେ ଲୋକେ ନିଜ ଅର୍ଥ ବ୍ୟାଙ୍କରେ କିପରି ସୁରକ୍ଷିତ ରହିବ ସେ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଟଙ୍କା ହଡପ କରିଥିବା ବ୍ୟାଙ୍କ ମ୍ୟାନେଜର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ରିଟାୟାରମେଣ୍ଟ ଟାଇମ୍ରେ ମୁଁ ଯେତେବେଳେ ରିଲିଭ୍ କରୁଥିଲି, ସେତେବେଳେ ଚାର୍ଜ ଦିଆନିଆ ଆମର ହୁଏ, ସବୁ ଫୁଲ୍ ଚାର୍ଜଟା ହେଉଛି ନିଆଯାଏ। ତ ସେଇ ଟାଇମ୍ରେ ମୁଁ ଦେଖିଲା ବେଳକୁ କ୍ୟାସ୍ ସର୍ଟ ଥିଲା।
କେତେ?
10,41,000। ହାୟର ଅଥରିଟିକୁ ଜଣେଇଛୁ। ଜଣାଇଲା ପରେ ସେମାନେ ଦେଖିଲେ, ଆଉ ତ ସେଠୁ କିଛି ହେଲାନି କିଛି, ତ ପୋଲିସ କେସ୍ କରାହେଇଛି।
ସେ ଯେଉଁ ନୂଆ ମ୍ୟାନେଜର ଅଛନ୍ତି ନିଲଜି ବ୍ରାଞ୍ଚର, ଉତ୍କଳ ଗ୍ରାମୀଣ ବ୍ୟାଙ୍କର, ସେ ଚାର୍ଜ ନେଉଥିଲେ from the retiring officer Shri Niladri Besra. Charge ନେଲା ବେଳକୁ ତାଙ୍କୁ ଜଣାପଡ଼ିଲା କି ମୋର୍ ଦେନ୍ 10 ଲାକ୍ସ ଟଙ୍କାର ସର୍ଟଫଲ୍ ଅଛି ଚେଷ୍ଟରେ। ବର୍ତ୍ତମାନ ସେ କେସ୍ରେ ଆମେ କେସ୍ ରୁଜୁ କରୁଛୁ ଆଉ ଦୁଇ ଜଣ ଲୋକ, ନୀଳାଦ୍ରି ବେସରା ଆଣ୍ଡ ତାଙ୍କର କ୍ୟାସିୟର ଜଗଦୁ ପାଣ୍ଡେ, ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଉଛୁ।
ଘଟଣାର ତଦନ୍ତ କରି ହଡପକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ନୂଆପଡ଼ାରୁ ଗଣେଶ ରଣା, MBC news.